ଏବେ ପୁରୁଷ ପିନ୍ଧିବେ ହିଲ୍ସ। ଆପଣମାନଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ହିଲ୍ସ କେବଳ ମହିଳାମାନେ ପିନ୍ଧିବାର ଆପଣମାନେ ଦେଖିଥିବେ। ଆଜିକା ସମୟରେ ମହିଳାଙ୍କ ଫ୍ୟାସନର ଏକ ବଡ଼ ଅଂଶ ହେଉଛି ହିଲ୍ସ। ହିଲ୍ସ ବିନା ସେମାନଙ୍କ ଷ୍ଟାଇଲ୍ ଅଧୁରା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ହିଲ୍ସ ମହିଳାଙ୍କ ପାଇଁ ନୁହେଁ, ବରଂ ପୁରୁଷଙ୍କ ପାଇଁ ପ୍ରଥମେ ତିଆରି ହୋଇଥିଲା। ଦିନ ଥିଲା ପୁରୁଷମାନେ ହିଁ ହିଲ୍ସ ପିନ୍ଧୁଥିଲେ। ଧୀରେ ଧୀରେ ଏହା ମହିଳାଙ୍କ ଜୀବନରେ ସାମିଲ ହେଲା। 10ମ ଶତାବ୍ଦୀରୁ ହିଲ୍ସର ଇତିହାସ ଆରମ୍ଭ ହୋଇଥିଲା। ପ୍ରାରମ୍ଭିକ ଭାବରେ ପାର୍ସୀ ଘୋଡ଼ା ସାବରମାନେ ହିଲ୍ସର ବ୍ୟବହାର କରୁଥିଲେ। ଘୋଡ଼ା ପିଠିରେ ବସି ନିଜ ଗୋଡ଼କୁ ସ୍ଥିର ରଖିବା ପାଇଁ ହିଲ୍ସ ଯୁକ୍ତ ଜୋତାର ଆବଶ୍ୟକତା ପଡୁଥିଲା। ଜୋତାର ଏହି ଡିଜାଇନ ସେମାନଙ୍କୁ ଘୋଡ଼ା ଚଢ଼ିବା ସମୟରେ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରୁଥିଲା। ଧୀରେ ଧୀରେ ଏହି ଟ୍ରେଣ୍ଡ ୟୁରୋପ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ତାପରେ ହିଲ୍ସ ପୁରୁଷଙ୍କ ଫ୍ୟାସନରେ ସାମିଲ ହୋଇଥିଲା। ହିଲ୍ସ ପିନ୍ଧୁଥିବା ଲୋକେ ଧନିକ ଶ୍ରେଣୀର ଥିଲେ ଅଥବା ଯିଏ ହିଲ୍ସ ପିନ୍ଧୁଥିଲା ସେମାନଙ୍କୁ ଧନୀ ବୋଲି କୁହାଯାଉଥିଲା। ସେ ସମୟରେ ଫ୍ରାନ୍ସର ରାଜା ଲୁଇ XV ହିଲ୍ସକୁ ରାଜକୀୟ ଅନ୍ଦାଜରେ ଏକ ଅଂଶ କରିଥିଲେ। 17ତମ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ହିଲ୍ସ ମହିଳାଙ୍କ ଫ୍ୟାସନରେ ସାମିଲ ହେବା ଆରମ୍ଭ ହୋଇଥିଲା। ସେ ସମୟରେ ମହିଳାମାନେ ପୁରୁଷଙ୍କଠାରୁ ପ୍ରେରିତ ହୋଇ ହିଲ୍ସ ପିନ୍ଧିବା ଆରମ୍ଭ କରିଥିଲେ। ଏହି ଟ୍ରେଣ୍ଡ ସର୍ବପ୍ରଥମେ ୟୁରୋପରେ ଦେଖିବାକୁ ମିଳିଥିଲା। ୟୁରୋପରେ ମହିଳାମାନେ ନିଜ ଫ୍ୟାସନରେ ପୁରୁଷଙ୍କ ପୋଷାକ ପିନ୍ଧିବା ଆରମ୍ଭ କରିଥିଲେ। 18ତମ ଶତାବ୍ଦୀ ପର୍ଯ୍ୟନ୍ତ ପୁରୁଷମାନେ ହିଲ୍ସ ବ୍ୟବହାର କମ୍ କରିଦେଇଥିବା ବେଳେ ମହିଳାମାନେ ପିନ୍ଧିବା ଆରମ୍ଭ କରିଦେଇଥିଲେ। 19 ଓ 20 ଶତାବ୍ଦୀରେ ମହିଳାମାନେ ଏହି ଫ୍ୟାସନକୁ ସମ୍ପୂର୍ଣ୍ଣ ରୂପେ ଆପଣାଇ ନେଇଥିଲେ। ଏହା କେବଳ ସେମାନଙ୍କ ଷ୍ଟାଇଲର ଅଂଶ ହୋଇନଥିଲା, ବରଂ ଏହାକୁ ସେମାନଙ୍କ ଆତ୍ମବିଶ୍ୱାସ ଓ ସଶକ୍ତିକରଣ ରୂପରେ ମଧ୍ୟ ଦେଖାଗଲା। ଆଜିର ସମୟରେ ହିଲ୍ସରେ ବହୁତ ପରିବର୍ତ୍ତନ ହୋଇଛି ଏବଂ ଟ୍ରେଣ୍ଡକୁ ନଜରରେ ରଖି ବିଭିନ୍ନ ପ୍ରକାରର ହିଲ୍ସ ମଧ୍ୟ ତିଆରି ହେଉଛି।